ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି, ଅଫିସିଆଲ୍ ଜବ୍, ଯେମିତିକି ଆମର ଡାଟା ଏଣ୍ଟ୍ରି ହଉ, ଆକାଉଣ୍ଟାଣ୍ଟ ହଉ, ଟେଲିକଲିଂ ହଉ, ବ୍ୟାକ୍ ଅଫିସ୍ ହଉ, ଫ୍ରଣ୍ଟ ଅଫିସ୍, ରିସେପସନ୍। ଦେନ୍ ତାକୁ ଛାଡ଼ିଲା ପରେ ଆମର ଫାଇନାନ୍ସ ସେକ୍ଟର ରହୁଛି। ବହୁତ ସେକ୍ଟର ଫାଇନାନ୍ସ ରହୁଛି, ଯେମିତି ଉଜ୍ଜୀବନ ଫାଇନାନ୍ସ ହଉ, ଦେନ୍ ଆମର ବାଜାଜ ଫାଇନାନ୍ସ ହଉ, ଭାରତ ଫାଇନାନ୍ସ ହଉ। ତ ବହୁତ ସାରା ଅଫିସିଆଲ୍ ଜବ୍ ଆସିସାରିଛି। ତ ଫାଷ୍ଟଲି କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଆପଣମାନେ ଭିଡ଼ିଓଟିକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ହୁଏତ ଆପଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ଯେମିତିକି ମୁଁ ଯେଉଁ କହିଲି କି ଅଫିସିଆଲ୍ ଜବ୍ ଟେଲିକଲିଂ ହଉ କି ବ୍ୟାକ୍ ଅଫିସ୍, ଫ୍ରଣ୍ଟ ଅଫିସ୍ ହଉ କି ରିସେପସନ୍ ହଉ କି ଫାଇନାନ୍ସ ସେକ୍ଟର ହଉ, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, ପୋଷ୍ଟିଂ ଲୋକେସନ୍ କେମିତି କ'ଣ ରହୁଛି, ତ କ'ଣ ତା'ର କ୍ରାଇଟେରିଆ ରହୁଛି, ଏଇସବୁ ଟପିକ୍ରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟଲି ଆମେ ଦେଖିବା ଟେଲିକଲିଂ ବା କଲ୍ ସେଣ୍ଟର ଯେଉଁ ରହୁଛି, ତା ଦେହରେ କେମିତି କ'ଣ ଆପ୍ଲାଏ ପ୍ରୋସିଜିଓର କେମିତି ରହୁଛି, କେମିତି ମାନେ ବୋଥ୍ ମେଲ୍ ଆର୍ ଫିମେଲ୍ ରିକ୍ୱାରମେଣ୍ଟ ଅଛି କି ନ ଅଛି, ଲାଷ୍ଟ ଡେଟ୍ କେମିତି କ'ଣ ରହୁଛି, ତ ଏସବୁ ଉପରେ ଡିସ୍କସନ୍ କରିବା। ଫାଷ୍ଟଲି ଦେଖିବା ଟେଲିକଲିଂ ବା ଯେଉଁଟାକୁ ଏମିତି କୁହାଯିବ କି କଲ୍ ସେଣ୍ଟର। ତ ଫାଷ୍ଟଲି ଦେଖିବା ପୋଷ୍ଟିଂ ଲୋକେସନ୍ କେଉଁଠି ରହୁଛି। ବେସିକାଲି ଭୁବନେଶ୍ୱର, କଟକରେ ଆପଣମାନଙ୍କର ଅଫିସିଆଲ୍ ଜବ୍ ଯେତକ ପୋଷ୍ଟିଂ ରହିବ। ତ ଟେଲିକଲିଂରେ କେମିତି କ'ଣ ସାଲେରୀ ରହୁଛି, ଓଭରାଲି ଦେଖିବା ଆପଣମାନଙ୍କୁ 8 ଘଣ୍ଟା ଡ୍ୟୁଟି ହିଁ ରହିବ। ଯେହେତୁ ଅଫିସିଆଲ୍ ଜବ୍ କରୁଛନ୍ତି, ତ 8 ଘଣ୍ଟା ଡ୍ୟୁଟିର ସାଲେରୀ କଥା ଯଦି ଆପଣ ଦେଖିବା, ଗୋଟେ ଫ୍ରେସର ଆଉ ଏକ୍ସପିରିଏନ୍ସ ଯଦି ସେ ଟେଲିକଲିଂ ବା କଲ୍ ସେଣ୍ଟର ଲାଇନ୍ ନୂଆ ଅଛନ୍ତି, ତ 8 ଘଣ୍ଟା ଡ୍ୟୁଟିର ସାଲେରୀ ରହିବ ଆପଣଙ୍କର 10ରୁ 12 ହଜାର। ଯଦି ଏକ୍ସପିରିଏନ୍ସ ଅଛି, ୱାନ୍ ଇୟର୍ କି 2 ଇୟର୍ସ ଅଲଗା କେଉଁ ମାନେ କଲ୍ ସେଣ୍ଟରରେ କାମ କରିଛନ୍ତି, ଦେନ୍ ତାର ସାଲେରୀ ରହିବ 10ରୁ 15 ହଜାର ଭିତରେ ରହିବ। ଦେନ୍ ଦେଖିବା କ୍ୱାଲିଫିକେସନ୍ କ'ଣ ଥିଲେ ଗୋଟେ ପିଲା ଟେଲିକଲିଂ ଜବ୍ କରିପାରିବ। ମିନିମମ୍ କ୍ୱାଲିଫିକେସନ୍ ଗୋଟେ ପିଲା +2 କରିଥିବା ନିହାତି ଦରକାର, ଟକିଂ ପାୱାର ଥିବା ଦରକାର। ଏମିତି ଇଭିନ୍ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ନଥିଲେ ବି ଚଳିବ, କିନ୍ତୁ ଜାଣିଥିବା ଓଭରାଲି ଓଡ଼ିଆ ଜାଣିଥିବା ନିହାତି ଦରକାର। ଦେନ୍ ଦେଖିବା ଆପଣଙ୍କ ତାଙ୍କ ରହିବା ଖାଇବା କେମିତି କ'ଣ ସୁବିଧା ରହୁଛି। ସିକ୍ୟୁରିଟି ଛାଡ଼ି ସାରିଲା ପରେ ଯେକୌଣସି ଅଦର ଅଫିସିଆଲ ଜବ୍ କର କି ଫାଇନାନ୍ସ ସେକ୍ଟର ଜବ୍ କର, ଯେଉଁ ବି ସେକ୍ଟରରେ ଜବ୍ କର, ରହିବା ଖାଇବା ନିଜର। ତ ସାଲେରୀ କଥା ମୁଁ କହିଦେଲି, କ୍ୱାଲିଫିକେସନ୍ କଥା କହିଦେଲି। ଏଜ୍ ଲିମିଟ୍ କେତେ ଗୋଟେ ପିଲାର ବୟସ ହେଲେ ଦେନ୍ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍? ତ ଏଜ୍ ଲିମିଟ୍ ଆମର ନିହାତି ରହୁଛି 18+। ଯଦି ଗୋଟେ ପିଲା 18+ ଅଛି, ଦେନ୍ ସେ ଜାଗାରେ ଜବ୍ଟି କରିପାରିବ। ଦେନ୍ ନେକ୍ସଟ ୱାନ୍ ଜବ୍ ଦେଖିବା, ଆମର ରହିଲା ଆକାଉଣ୍ଟାଣ୍ଟ ଜବ୍ ରହିଲା। ତ ଆକାଉଣ୍ଟାଣ୍ଟରେ କେମିତି କ'ଣ ସାଲେରୀ ରହୁଛି, କେଉଁଠି କ'ଣ ପୋଷ୍ଟିଂ ଲୋକେସନ୍ ରହୁଛି? ଆକାଉଣ୍ଟାଣ୍ଟରେ ବି ସେମ୍ ରହିଲା, ବୋଥ୍ ମେଲ୍ ଅର୍ ଫିମେଲ୍ ମାନଙ୍କ ରିକ୍ୱାରମେଣ୍ଟ ରହୁଛି। ପୋଷ୍ଟିଂ ଲୋକେସନ୍ କଥା ଯଦି ଦେଖିବା, ଭୁବନେଶ୍ୱର ଭିତରେ ରହିବ କି ବହୁତ ସାରା ରହୁଛି, ହୋଟେଲ ଲାଇନ୍ ହେଉ କି ଆମର ହସ୍ପିଟାଲ ସେକ୍ଟର ହେଉ, ତ ଆକାଉଣ୍ଟାଣ୍ଟ ପୋଷ୍ଟ ମିଳିଯିବ ଆପଣମାନଙ୍କର। ସେଠି ବି ସେମ୍ କ୍ରାଇଟେରିଆ ରହୁଛି। ତ ମିନିମମ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଗ୍ରାଜୁଏସନ୍ ଜଣେ କମ୍ପ୍ଲିଟ୍ କରିଥିବା ମ୍ୟାଣ୍ଡେଟୋରି ରହୁଛି, ସିଷ୍ଟମ୍ ଉପରେ ନଲେଜ୍ ଥିବା ନିହାତି ଦରକାର। ତ ଦେନ୍ ଦେଖିବା ଫ୍ରେସର ଏକ୍ସପିରିଏନ୍ସ। ଫ୍ରେସର ପିଲା ବି ଜବ୍ଟି କରିବା ପାଇଁ ଇଲିଜିବୁଲ୍, ଏକ୍ସପିରିଏନ୍ସ ପିଲା ବି ଜବ୍ଟି କରିପାରିବେ। ଫ୍ରେସର ମାନଙ୍କର ସାଲେରୀ କଥା ଯଦି ଦେଖିବା, 10ରୁ 15 ହଜାର ରହୁଛି। ଏକ୍ସପିରିଏନ୍ସ ପିଲା ଯଦି ଅଛି, ସେ ଅଲଗା କେଉଁ ମାନେ ହସ୍ପିଟାଲ ହଉ କି ଆମର ହୋଟେଲ ଲାଇନ୍ ହଉ, ଆକାଉଣ୍ଟାଣ୍ଟ ପୋଷ୍ଟରେ ଅଛନ୍ତି, ଦେନ୍ ତାଙ୍କର ୱାନ୍ ଇୟର୍ କି 2 ଇୟର୍ର ଏକ୍ସପିରିଏନ୍ସ ଅଛି, ସାଲେରୀ ତାଙ୍କର 15ରୁ 20 ହଜାର ମଧ୍ୟ ଦେଖିବା। ଓଭରାଲ୍ ଯଦି ଦେଖିବା, 10ରୁ 20 ହଜାର ଭିତରେ ଆକାଉଣ୍ଟାଣ୍ଟ ପିଲାମାନଙ୍କର ସାଲେରୀ ମିଳିଯିବ। ତ କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଅର୍ ଫିମେଲ୍ ମାନେ ଏଇ ଜବ୍ଟି କରିବା ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଲୋକେସନ୍ ବି ସେମ୍ ରହୁଛି, ଭୁବନେଶ୍ୱର, କଟକ ଭିତରେ ରହିବ। ତ ଦେନ୍ ଆଉ ଗୋଟେ ରହିଲା ରହିବା ଖାଇବା। ପ୍ରାୟତଃ ଯେଉଁମାନେ ହୋଟେଲ ସେକ୍ଟରରେ ଆକାଉଣ୍ଟାଣ୍ଟ ପୋଷ୍ଟିଂରେ ରହୁଛନ୍ତି, ବଏଜ୍ମାନଙ୍କର ରିକ୍ୱାରମେଣ୍ଟ କଥା କହୁଛି, ସେମାନଙ୍କ ପାଇଁ କେତେଟା ମାନେ ପର୍ଟିକୁଲାର ସେମିତି କିଛି ନାହିଁ, ଗୋଟେ ଗୋଟେ ଜାଗା ରହିବା ପାଇଁ ଦେଉଛନ୍ତି। ଓଭରାଲ୍ ଯଦି ଦେଖିବା, ଝିଅ ପୁଅମାନଙ୍କ ରହିବା ଖାଇବା ନିଜର। ଦେନ୍ ତାପରେ ଆମର ଦେଖିବା ଫାଇନାନ୍ସ ସେକ୍ଟର। ଦେଖିବା ଫାଇନାନ୍ସ ସେକ୍ଟରରେ କେତେ କ'ଣ ସାଲେରୀ ରହୁଛି, କେଉଁ କେଉଁ ଫାଇନାନ୍ସରେ ଆପଣଙ୍କୁ କାମ ମିଳିବ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମିଳିବ, ତ ଏସବୁ ଦେଖିବା। ତ ଫାଇନାନ୍ସ ସେକ୍ଟର କଥା କହିବା, total all over ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଫାଇନାନ୍ସ ସେକ୍ଟରରେ ମିଳିଥିବ, ଯେମିତିକି ଭଦ୍ରକ, କଟକଠୁ ଆରମ୍ଭ କରି ଜଗତସିଂହପୁର, ଦେନ୍ ଆମର ସମ୍ବଲପୁର, ଝାରସୁଗୁଡ଼ା, ରାୟଗଡ଼ା, ରାଉରକେଲା। ତ ଅଲ୍ ଓଭର ଓଡ଼ିଶା ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଲା, ତ 30 ଜିଲ୍ଲାର ପିଲାମାନେ, ମାନେ ପ୍ରତ୍ୟେକ ଜିଲ୍ଲା ପିଲାମାନେ ଆବେଦନ କରିପାରିବେ, ଯେଉଁଟାକି ପୋଷ୍ଟିଂ ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ରହିବ। ତ ଡ୍ୟୁଟି ଆୱାର କେମିତି କ'ଣ ରହୁଛି, ବେସିକ୍ ସାଲାରୀ କେମିତି କ'ଣ ରହୁଛି? ତ ଫାଇନାନ୍ସ ସେକ୍ଟରରେ ପର୍ଟିକୁଲାର ଗୋଟେ 12 ଘଣ୍ଟା ଡ୍ୟୁଟି ରହୁଛି, ଯେଉଁଟାକି ଆପଣମାନଙ୍କର 8 ଆୱାର ଡ୍ୟୁଟି ରହିଲା, ଫିଲ୍ଡ ଉପରେ କଲେକ୍ସନ୍ ରହୁଛି। ଦେନ୍ ଆଉ ଯେଉଁ 4 ଆୱାର ରହିଲା ତୁମର ଅଫିସିଆଲ ୱାର୍କ ରହୁଛି। ତ 8 ଘଣ୍ଟା ଡ୍ୟୁଟିରେ ଯେଉଁ କେମିତି କ'ଣ ସାଲେରୀ ରହୁଛି, ଯେଉଁ ଆମର ଫାଇନାନ୍ସ ସେକ୍ଟରରେ ରହିଲା, ତ ଆପଣଙ୍କ ଫାଷ୍ଟ ଦିଆହେବ ଯେଉଁଟାକି OD collection officer, ଯେଉଁଟାକି ଷ୍ଟାର୍ଟିଂରୁ ତ ଡେ ୱାନ୍ରେ ଆପଣ ଯେହେତୁ ଫାଇନାନ୍ସ ସେକ୍ଟର ଜବ୍ କରି ମାନେ କଲେକ୍ସନ୍ ଦିଆଯିବ। ଯେଉଁମାନେ ଫ୍ରେସର, ଫାଇନାନ୍ସ ସେକ୍ଟରରେ ନୂଆ ଜବ୍ କରିବେ, ତ ସେମାନଙ୍କୁ କଲେକ୍ସନ୍ ଦିଆଯିବ। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେ ଅଲଗା କେଉଁ ଫାଇନାନ୍ସ ରିଟେଲ୍ ହେଉ କି ମ୍ୟାନେଜର କି ଯେଉଁ ଟାଇପ୍ର ପୋଷ୍ଟ ବି ମଧ୍ୟ ଥାଆନ୍ତୁ, ତ ସେଇ ହିସାବରେ ତାଙ୍କୁ ଏକ୍ସପିରିଏନ୍ସ ନେଇକି ଭଲ ଫାଇନାନ୍ସ ସେକ୍ଟର ଦେଖିବି ପୋଷ୍ଟିଂ ତାଙ୍କୁ ଦିଆଯିବ। ତ ଯେଉଁମାନେ ଫ୍ରେସର କଥା ଫାଷ୍ଟଲି ମୁଁ କହୁଛି, ତ ସେମାନଙ୍କର ଫାଷ୍ଟ କଲେକ୍ସନ୍ ଦିଆଯିବ। ତ ସେମାନଙ୍କର ଡ୍ୟୁଟି ଆୱାର, ବେସିକ୍ ସାଲାରୀ କେମିତି ରହୁଛି କ'ଣ ଦେଖିବା। ତ।
ତ ସେମାନଙ୍କର 12 ଘଣ୍ଟା ଡ୍ୟୁଟି ମୁଁ କହିଦେଇଛି, ଯେଉଁଟାକି 8 ଆୱାର ଫିଲ୍ଡ ଉପରେ କଲେକ୍ସନ୍ ରହିଲା, ଆଉ ଯେଉଁ 4 ଆୱାର ରହିଲା ତ ସେମାନଙ୍କୁ ଅଫିସର ୱାର୍କ ରହିବ। ତ ସେମାନଙ୍କର ସାଲେରୀ କେତେ କ'ଣ ରହୁଛି? 12 ଘଣ୍ଟା ଡ୍ୟୁଟିର ସାଲେରୀ ବେସିକାଲି ରହୁଛି 17,000 ରହୁଛି, ଯେଉଁଟାକି ତାଙ୍କର EPF, ESI କଟିକି 15,000 ଆସିଯିବ। ଦେନ୍ ତାଙ୍କର 26ଟା ଡ୍ୟୁଟି ରହୁଛି, ମାସକୁ ଚାରିଟା ଛୁଟି ରହୁଛି। ବାକି ଗୋଟେ ହେଲା ଫ୍ୟୁଏଲ୍ କି ଆଉ ବାଇକ୍ ହଉ କି ଏଇଟା ବି ସେ ବୋଥ୍ ମେଲ୍ ଆର୍ ଫିମେଲ୍ ମାନଙ୍କ ରିକ୍ୱାରମେଣ୍ଟ ରହୁଛି। ବାଇକ୍ କିମ୍ବା ନିଜର ଗାଡ଼ି ଥିବା ମ୍ୟାଣ୍ଡେଟୋରି ଏବଂ ନିଜ ଡ୍ରାଇଭିଂ ବା DL licence ଥିବା ନିହାତି ଦରକାର ହେଉଛି। ତ ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି କମ୍ପାନୀ ପ୍ରୋଭାଇଡ଼ କରୁଛି, 3000 ରହୁଛି। ବାକି ଆପଣମାନଙ୍କର 12 ଘଣ୍ଟା ଡ୍ୟୁଟିର ସାଲେରୀ ରହିଲା 17,000, ଯେଉଁଟାକି EPF, ESI କଟିକି ଆପଣଙ୍କର 15,000 ଆସିଯିବ। ଦେନ୍ ତା ସହିତ ଇନସେଣ୍ଟିଭ୍, ତୁମେ ପର୍ ମନ୍ଥରେ ଯେଉଁ ଟାଇପ୍ର କାମ କରିଥିବ ସେଇ ଟାଇପ୍ର ଆପଣମାନଙ୍କୁ ଇନସେଣ୍ଟିଭ୍ ବି ମିଳିଯିବ। ବାକି ରହିଲା ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି କମ୍ପାନୀ ତୁମକୁ 3000 ବି ଦେଉଛି। ଫୋନ୍ ରିଚାର୍ଜ ପାଇଁକି ବି ଗୋଟେ 350 ମିଳିଯିବ। ତ ବେସିକାଲି ଦେଖିବା ରହିବା ଖାଇବା କେମିତି କ'ଣ ମାନେ ରହୁଛି। ନିଜ ନିଜ ଡିଷ୍ଟ୍ରିକ୍ଟରେ ଘରଠୁ 60 କିଲୋମିଟର ଡିଷ୍ଟାନ୍ସରେ ଆପଣମାନେ ଚାକିରି ପାଇବେ, ଯେଉଁଟାକି କମ୍ପାନୀ ରହିବା ପାଇଁକି ବଏଜ୍ମାନଙ୍କୁ ରୁମ୍ ଫ୍ରି ଅଫ୍ କଷ୍ଟ ଦେଉଛି। ତ ଖାଇବା ନିଜର। ତ ୟାପରେ ଆମେ ଦେଖିବା ଆପଣମାନଙ୍କ ରହୁଛି। ଦେନ୍ ୟାପରେ ଦେଖିବା ବ୍ୟାକ୍ ଅଫିସ୍, ଫ୍ରଣ୍ଟ ଅଫିସ୍ର କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ପୋଷ୍ଟିଂ ଲୋକେସନ୍ କେମିତି କ'ଣ ରହୁଛି। ସେମ୍ କ୍ରାଇଟେରିଆ, ଆପଣମାନଙ୍କର ପୋଷ୍ଟିଂ ଲୋକେସନ୍ ରହୁଛି ଭୁବନେଶ୍ୱର, କଟକ ଲୋକେସନ୍ରେ ରହିବ। ବ୍ୟାକ୍ ଅଫିସ୍ ହେଉ କି ଫ୍ରଣ୍ଟ ଅଫିସ୍ ରହୁ, ଆପଣଙ୍କର ଫ୍ରେସର୍ ହେଲେ ବି ଚଳିବ, ଏକ୍ସପିରିଏନ୍ସ ହେଲେ ବି ଚଳିବ। ତ ସିଷ୍ଟମ୍ ଉପରେ ନଲେଜ୍ ଥିବା ନିହାତି ଦରକାର। ତ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ମ୍ୟାଣ୍ଡେଟୋରି ରହୁଛି। ସାଲେରୀ ଏବଂ ଡ୍ୟୁଟି ଆୱାର କଥା ଯଦି ଦେଖିବା, କମ୍ପ୍ଲିଟଲି ଷ୍ଟାର୍ଟିଂରୁ ମୁଁ କହିଛି, ଯେହେତୁ ଅଫିସିଆଲ୍ ଜବ୍ କରିବ, 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ କଥା ଯଦି ଦେଖିବା, 15ରୁ 20 ହଜାର ମଧ୍ୟ ରହୁଛି। ରହିବା ନିଜର, ଖାଇବା ନିଜର। ଦେନ୍ ୟାପରେ ଦେଖିବା ରିସେପସନ୍। ରିସେପସନ୍ ପୋଷ୍ଟରେ କେଉଁଠି କେମିତି କ'ଣ ରହୁଛି, କେମିତି କ'ଣ ସାଲେରୀ ରହୁଛି। ରିସେପସନ୍ ବେସିକାଲି ଆମର ବଡ଼ ବଡ଼ ହୋଟେଲ ସେକ୍ଟର ହେଉ କି ଅଫିସିଆଲ୍ ଜବ୍ ହେଉ କି IT sector ହେଉ କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ବଡ଼ ବଡ଼ ପ୍ଲାଣ୍ଟ ସେକ୍ଟର ହେଉ କି ବଡ଼ ବଡ଼ ଆପାର୍ଟମେଣ୍ଟ ସେକ୍ଟର ହେଉ, ତ ଆମ ରିସେପସନ୍ ପୋଷ୍ଟ ରହୁଛି। ରିସେପସନ୍ ପୋଷ୍ଟରେ ବୋଥ୍ ମେଲ୍ ଆର୍ ଫିମେଲ୍ ମାନେ ରିକ୍ୱାରମେଣ୍ଟ ଆସିଛି ବା ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତ ଫିମେଲ୍ ମାନଙ୍କ କଥା ଯଦି ଦେଖିବା, ଗୁଡ୍ ଲୁକିଂ ହେଇଥିବା ଦରକାର, ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର। ତ ମେଲ୍ ମାନଙ୍କର ବି ରିକ୍ୱାରମେଣ୍ଟ ଆସିଯାଇଛି। ଡ୍ୟୁଟି ଆୱାର, ବେସିକ୍ ସାଲେରୀ କଥା ଯଦି ଦେଖିବା, ଆପଣଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 15ରୁ 20 ହଜାର ରହୁଛି। ଦେନ୍ ରହିବା ପାଇଁକି ବଏଜ୍ ମାନଙ୍କର କେତେକ ଜାଗା, ଯେମିତି ପର୍ଟିକୁଲାର ହୋଟେଲ ଲାଇନ୍ରେ ଜଣେ କଲେ ରିସେପସନ୍ ପୋଷ୍ଟ, ତ ସେଠି ତାଙ୍କୁ ରହିବା ପାଇଁକି ରୁମ୍ ଫ୍ରି ମିଳିଯିବ। ତ ଓଭରଅଲ୍ ଯଦି ଦେଖିବା, ରହିବା ପାଇଁ ନିଜର, ଖାଇବା ନିଜର। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି କି ପୋଷ୍ଟିଂ, ତ ମୁଁ କହିଦେଲି, ଆସୁଛି କି ମାନେ କେମିତି କ'ଣ ଭିଜିଟ୍ କରିବୁ, କେମିତି କ'ଣ ଲାଷ୍ଟ ଡେଟ୍ ରହୁଛି। ପର୍ଟିକୁଲାର ସେମିତି କିଛି ଲାଷ୍ଟ ଡେଟ୍ ନାହିଁ। ଫିର୍ ବି ତୁମେ ଟ୍ରାଏ କର ମାର୍ଚ୍ଚ ଏଣ୍ଡ ଭିତରେ ଆସିକି ପହଞ୍ଚିବା ପାଇଁକି ଅଫିସରେ, କାରଣ ଆମର କିଛିଟା ପୋଷ୍ଟ ରହୁଛି। ତ ସେଇ ହିସାବରେ ଆମର ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ବହୁତ ସାରା ସାଇଟ୍ ଅଛି। ତ ସାଇଟ୍ରେ ପିଲାମାନେ କଲ୍ କରୁଛନ୍ତି, ଯଦି ପୋଷ୍ଟ ଫିଲ୍ଅପ୍ ହେଇଯିବ ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ତୁମେ ମାର୍ଚ୍ଚ ଭିତରେ ଆସିପାରିବ, ତାହେଲେ ଆପଣମାନେ ଏ ଜବ୍ଟିକୁ ପାଇପାରିବେ। ତ ଆଉ ଗୋଟେ କଥା କି ଆପଣଙ୍କର ଅଫିସ୍ ଲୋକେସନ୍, ଅଫିସ୍ ମୋର ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିପାରିବେ। ତ ଆଉ ଯଦି ବି ଅଧିକ କିଛି ଡାଉଟ୍ ରହୁଛି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ କଲ୍ କରିକି ବି ବୁଝିପାରିବେ। ଜୟ ଜଗନ୍ନାଥ।